ଚା ନିଅ।
ସାମ୍ପୁଟା ଆଣିଲୁ?
ନିଅ।
ଶୁଖିଲା କପଡ଼ା ଗୋଟେ ଆଣେ।
ନିଅ।
ଆରେ ବାह, ଯାହା ତ କହିଲେ ସବୁ ସାଙ୍ଗେ ସାଙ୍ଗେ ନେଇଯାଉଛୁ। କ'ଣ ଏଇଠି ଧରିକି ଠିଆ ହେଇଛୁ ନା କ'ଣ? ଘରକୁ ତ ଯିବାର ନାହିଁ। କ'ଣ ଗୁଣି ଗାରେଡ଼ି ଜାଣିଛି କିଲୋ?
ସପ୍ତାହକୁ 3 ଦିନ ତ ଏଇଆ ହିଁ ହେଉଛି। ଆଗ ସାମ୍ପୁ ଆଣିକି ଦିଅ, ତାପରେ କପଡ଼ା ଆଣିକି ଦିଅ। ସେଇଥିପାଇଁ ଏକା ସାଙ୍ଗରେ ନେଇକି ପଳେଇ ଆସିଲି। ସେଥିପାଇଁ ତନ୍ତ୍ର କି ଗୁଣିଗାରେଡ଼ି କ'ଣ ଦରକାର?
ହଁ, ଠିକ ଅଛି, ଠିକ ଅଛି, ବେଶୀ ଦେଖେଇବା କିଛି ଦରକାର ନାହିଁ। ଆଉ ସେ ଯେଉଁ ମନ୍ଦିର ପାଖ ଫୁଲ ଦୋକାନଟା ବା, ଟଙ୍କା ଦେବାର ଥିଲା, ଦେଇକି ଯାଇଛି ନା ନାହିଁ?
ହଁ, 2000 ଟଙ୍କା ଆଣିକି ଦେଇଛି।
2000 ଟଙ୍କା କାହିଁକି ବା? 4000 ଟଙ୍କା ଦେବାର ଥିଲା ପରା।
ସେ କହିଲା ବାକି ଟଙ୍କା ଆସନ୍ତା ସପ୍ତାହରେ ଆଣିକି ଦେଇଦେବ।
ହଁ, ଏମିତି କେତେ ସପ୍ତାହ ଦେଖି ସାରିଲିଣି। ଏ ଲୋକ ଗୁଡ଼ାଙ୍କୁ ସବୁ ମୁଁ ଚିହ୍ନି ସାରିଲିଣି। କରଜ ନେଲା ବେଳକୁ ଭାରି ସୁବିଧାରେ ନେଇଯିବେ, ସୁଧ ଦେଲା ବେଳକୁ ପୁରା ଟଣା ଓଟରା ହେବେ। ଛାଡ଼ ମ। ଆଇଲୋ, କାଲି ପରା ତୁ ତୋ ଭଉଣୀ ଘରକୁ ଯାଇଥିଲୁ?
ହଁ, ମୁଁ ଖାଇବା ନେଇକି ଯାଇଥିଲି।
ଆଉ ସେ ବେକାର ଲୋକଟା ସେ କ'ଣ କରୁଥିଲା ସେଠି?
ଦେଖ, ମୁଁ କହିଦଉଛି, ମୋ ଭିଣେଇଙ୍କ ବିଷୟରେ ଏପଟ ସେପଟ କଥାବାର୍ତ୍ତା ଜମା କରିବନି।
କାହିଁ, ଭିଣେଇକି ବେକାର ଲୋକ କହିଦେଲି ବୋଲି ତତେ ବାଧି ଯାଉଛି? ତାକୁ ଆଉ ବେକାର କହିବି ନା ଆଉ କାହାକୁ କହିବି? ଏଇ ଶୁଣ ବା, 50 ବର୍ଷ ହେଇଗଲା, ଘର ତ ଦୂର କଥା, ଜମି ଖଣ୍ଡେ ବି କୋଉଠି କିଣି ପାଇଲା ନାହିଁ। ଏ ସ୍ତ୍ରୀ ବେକକୁ ସୁନା ତୋଳେ ବି ଦେଇପାଇଲାନି ଲୋ। ଏ କି କଥା କହିଲୁ? ଆଜିକା ଡେଟ୍ରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖଣ୍ଡେ କରିପାଇଲା କି? କ'ଣ ତ ତା ନା କାର୍ତ୍ତିକ। ସ୍ତ୍ରୀ, ପୁଅ, ଝିଅ ମିଶିକି 4 ଜଣ ଯାକ ରୋଜଗାର କରୁଛନ୍ତି। କାର୍ତ୍ତିକ, ତୋ ଭଉଣୀ, ନିର୍ମାଲ୍ୟ, ଶ୍ରୀ, ଏମାନେ ସବୁ ରୋଜଗାର କରୁଛନ୍ତି। ହେଲେ କେତେ ପଇସା ସଞ୍ଚୟ କରି ରଖିଛନ୍ତି ବା। କିନ୍ତୁ ମୋତେ ଦେଖ, ଆଗରୁ ମନ୍ଦିରରେ ବାସନ ମାଜୁଥିଲେ ବାସନ, ବର୍ତ୍ତମାନ ନିଜର ଗୋଟେ ଅଟୋ। ତୋ ପାଇଁ 5 ତୋଳା ସୁନା କରିକି ଘରେ ରଖିଛି। ଆଡ଼ ଆଉ କ'ଣ କହିବି, 30,000 ଟଙ୍କା କରଜ ମଧ୍ୟ ଲଗେଇଛି। ଆଉ ତ ଭିଣେଇ ଯେମିତି ଥିଲା ସେମିତି ହେଇକି ଅଛି। କିନ୍ତୁ କ'ଣ ହାସଲ କରିଛି ନା ଗୋଟାଏ ପୁଅ ଗୋଟାଏ ଝିଅ, ଆଉ ସେ ଛୁଆ ଦିଟା ବି ଏପର୍ଯ୍ୟନ୍ତ ଠିକ ଢଙ୍ଗରେ କଥାବାର୍ତ୍ତା କରି ଶିଖି ପାଇଲେନି। ଆଉ ତୋ ଭିଣେଇ ବିରୁଦ୍ଧରେ କହିଦେଲା ବେଳକୁ ତୋ ଦେହରେ ଖାଲି ଚରଚର ହେଇକି ନାଗି ଯାଉଛି। ଶୁଣ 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 ଶୁଣ, ଗୋଟେ କାମ କର, ଗୋଟେ କାମ କର, ଏ ନେଇଯା। କାଲି ସାମାନ ଆଣିଲା ବେଳେ ଏ ଦିଟା ବଳି ପଡ଼ିଛି, ଘରକୁ ନେଇଯା।
ଆକୁ ନେଇକି ମନ୍ଦିରରେ ଦେଇ ଦେଇକି ଆସିବି?
ପାଗଳ ନା କ'ଣ ବା? ଆରେ ମନ୍ଦିରରେ ଯାହା ଦବା କଥା ଦିଆ ହେଇଯାଇଛି, ଆକୁ ନେଇ ଘରେ ରଖିଦେଇକି ଆ।
ଦେଖ, ମନ୍ଦିର ପାଇଁ ଆସିଥିବା ସଉଦା ଘରକୁ ଆଣିକି ବ୍ୟବହାର କରିବାଟା ଠିକ କଥା ନୁହେଁ। ଆକୁ ଚୋରି କୁହାଯାଏ।
ଏ ଅନା ବା, ହ୍ୟାଲୋ, ମନ୍ଦିର ସାରା ଲୋକ ଖାଇକି ଖୋଳ କରିସାରିଲେଣି। ତେଲ 2 ପ୍ୟାକେଟ ବଳିଥିଲା, ସେଇଥିପାଇଁ କହୁଛି ଘରକୁ ନେଇଯା। ରାତିରେ ଟିକେ ତେଲ ସରସର କରିକି ଭଜା ଭାଜିଦେବୁ, ଖାଇବା। ଏ ନେ, ହ୍ୟାଲୋ, ନେଇକି ଯାଉନୁ। କହିଲା କ'ଣ ନା ମୁଁ ଚୋରି କରୁଛି।
କିଛି ବି ସମସ୍ୟା ନ ଆସୁ ମା, ବର୍ଷ ବର୍ଷର ମୋର ସାଧନା ସଫଳ ହେବାରେ ଯେମିତି ଏ ବର୍ଷ କିଛି ବି ବାଧା ନ ଆସୁ। କ'ଣ ହେଲା ଖଡ଼ିରତ୍ନ, ଆପଣଙ୍କ ମୁହଁର ଭାବ ବଦଳିଗଲା ଯେ?
ଆପଣଙ୍କ ଅନୁମାନ ଠିକ ପଣ୍ଡିତେ, ଏ ବର୍ଷ ସମସ୍ୟା ଆସୁଛି।
ସମସ୍ୟା ଆସୁଛି ମାନେ ଏଇ ବର୍ଷ ଶ୍ରୀଚକ୍ର?
ନାଇଁ ନାଇଁ ପଣ୍ଡିତେ, କଥାଟା ସେଇଆ ନୁହେଁ। କ'ଣ ଗୋଟେ ଅଦୃଷ୍ଟ ଶକ୍ତି ସାମ୍ନାରେ ବାଧା ଦେଇ ଠିଆ ହେଉଛି, ସେଇଥିପାଇଁ ଆପଣଙ୍କ ପ୍ରଶ୍ନର ଉତ୍ତର ମୋତେ ଠିକ ଭାବେ ମିଳୁନାହିଁ।
ଉତ୍ତର ମିଳୁନି?
ଉତ୍ତର ଖୋଜି ବାହାର କରିବା ପାଇଁ ଚେଷ୍ଟା କର। ଆଉ ଥରେ ଖଡ଼ି ପକାଅ। ତମ ଭଳି ଜ୍ୟୋତିଷ ମୁହଁରେ ଏସବୁ କଥା ଦୋଷ ପାଉନି ଖଡ଼ିରତ୍ନେ।
ପଣ୍ଡିତେ, ସେ ଶକ୍ତି ଖୁବ୍ ଭୟଙ୍କର ଆଉ ମହାବିନାଶକ। ମୁଁ ଆଉ ଥରେ ସେ ଶକ୍ତିକି ସାମ୍ନା କରିପାରିବିନି ପଣ୍ଡିତେ।
ଖଡ଼ିରତ୍ନେ, ତମ 4 ବର୍ଷର ସାଧନାର ତାଳପତ୍ର ପୋଥି ତମକୁ ଦରକାର ନା ନାହିଁ?
ହଁ ପଣ୍ଡିତେ, ସେଇଟା ମୋର ନିହାତି ଦରକାର।
ତାହେଲେ ଆରମ୍ଭ କର ସେ ମହାବିନାଶକ ଶକ୍ତିକୁ ସାମ୍ନା କରିବା ପାଇଁ। ମୁଁ ଅଛି ନା, କିଛି ହବନି ତମର।
କିନ୍ତୁ ପଣ୍ଡିତେ,
ଯାହା କହୁଛି ସେଇଆ କର।
ମାଲୋ ମା, ମୋର ଭୁଲ ହେଇଯାଇଛି ମା, ମୁଁ ଅପରାଧ କରିଛି ମା, ଆଉ ଏ ଦୁଃସାହସ କେବେ ବି କରିବି ନାହିଁ। ଓ ମା, ଏ ପ୍ରଶ୍ନ ବି କେବେ ବି ମୁଁ ଆଉ ତମକୁ ପଚାରିବିନି ମା। ମତେ ଛାଡ଼ିଦେଲ ମା, ମତେ ଛାଡ଼ିଦେ, ଛୋଟ ପିଲା ଭାବି ମତେ ଛାଡ଼ିଦେ ମା। ଓ ମାଲୋ, ମତେ କ୍ଷମା କରିଦେଲ ମା।
କଣ ହେଲା ଖଡ଼ିରତ୍ନେ?
ଆପଣ କ'ଣ ଦେଖିପାରିଲେନି? ମୁଁ ମନା କରୁଥିଲି ଆପଣଙ୍କୁ ଆଉ ଏ ପ୍ରଶ୍ନ ପଚାରିବିନି ବୋଲି। ନିଜ ଆଖିରେ ଦେଖିଲେ ତ ପରିଣାମଟା କ'ଣ ହେଲା?
ଆଖିରେ ତ ଦେଖିଲି ଖଡ଼ିରତ୍ନେ, ତାହେଲେ ମନଟା କାହିଁକି ବୁଝୁନି ଖଡ଼ିରତ୍ନେ? ମୁଁ ତାହେଲେ ଶ୍ରୀଚକ୍ର ବାବଦରେ ବିଶଦ ବିବରଣୀ କେମିତି ପାଇପାରିବି?
ମୁଁ ଆପଣଙ୍କୁ ଏ ବାବଦରେ କିଛି ବି
ଯେମିତି ହେଲେ ମୋର ଶ୍ରୀଚକ୍ର ଦରକାର।
ବାପା, ପଣ୍ଡିତ ରଘୁନାଥ ଚକ୍ରାଧିକାରୀ ତମକୁ ଖୋଜୁଥିଲେ। ପ୍ରସାଦ ରାନ୍ଧିବା ବିଷୟରେ କଥା ହେବେ ବୋଲି କହୁଥିଲେ।
ଠିକ୍ ଅଛି, ମୁଁ ତାଙ୍କୁ ଯାଇ ଦେଖା କରିବି।
ହଁ, ସମସ୍ତଙ୍କୁ ଯାଇ ଦେଖା କର। ସମସ୍ତଙ୍କ ପାଇଁ ତମ ପାଖରେ ସମୟ ଅଛି, କେବଳ ମତେ ଛାଡ଼ିକି। ମୋ ପାଇଁ ତ ତମ ପାଖରେ ବିଲକୁଲ ବି ସମୟ ନାହିଁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ପ୍ରିୟମ୍ବଦା? ମନ୍ଦିରର କାମଦାମ ସବୁ ଛାଡ଼ି ମୁଁ ତମକୁ ସମୟ ଦେବି? ଆରେ ସେ କାମ କରୁଛି ବୋଲି ତ ଆମ ଘରେ ଚୁଲି ଜଳୁଛି। ଆଉ ସେମାନଙ୍କ କଥା ଯେଉଁଦିନ ଶୁଣିବା ବନ୍ଦ କରିଦେବି ନା, ଆମ ପେଟକୁ ଦିମୁଠା ଦାନା ବି ମିଳିବନି।
ମା, ତୁ ବାପାଙ୍କ ସହିତ ଝଗଡ଼ା କରିବା ଛାଡ଼, ଏବେ ମୋ କଥାର ଉତ୍ତର ଦେ। ତୁ ମୋ ନାଁ ଶ୍ରୀ କାହିଁକି ରଖିଛୁ? ତତେ କ'ଣ ଏଇ ଦୁନିଆରେ ଆଉ କୌଣସି ନାଁ ମିଳିଲାନି ମୋ ନାଁ ଦେବା ପାଇଁ?
କାଇଁ, ଏଇଟା ତ ବହୁତ ସୁନ୍ଦର ନା।
ନା, ମତେ ଏ ନାଁ ଆଦୌ ପସନ୍ଦ ନୁହେଁ।
ଆରେ ଇଏ ତ ମାଙ୍କର ନାଁ, ମା ଚକ୍ରେଶ୍ୱରୀଙ୍କର ହିଁ ନାଁ।
ସେଇଥିପାଇଁ ତା ନାଁ ଶୁଣିଲା ମାତ୍ରେ ମୋ ଦେହ ଜଳି ଯାଉଛି। ମୋ ନାଁ ତା ନାଁ ଅନୁସାରେ କାହିଁକି ଦିଆହେଇଛି ମା? ମୁଁ କୋଉ ତା ଝିଅ ନା କ'ଣ?
ହଁ, ତୁ ତାଙ୍କର ହିଁ ତ ଝିଅ।
ମା, ସେମିତି କହନି, କହିଦଉଛି। ମୁଁ କେବଳ କାର୍ତ୍ତିକ ଆଉ ପ୍ରିୟମ୍ବଦାଙ୍କ ଝିଅ, ଆଉ କାହାର ବି ନୁହେଁ।
ବୁଝିପାରିଲୁ?
ଆଚ୍ଛା, କିନ୍ତୁ ଯୋଉ ମା ଉପରେ ତୁ ରାଗୁଛୁ ସେଇ ମାର ଆଶୀର୍ବାଦରେ ତୁ ଜନ୍ମ ହେଇଛୁ।
ମୁଁ ତ ବୁଝିପାରୁନି ତୁ ମୋ ଜନ୍ମ ପାଇଁ କାହିଁକି ମାକୁ ଏତେ ପ୍ରଶଂସା କରୁଛୁ?
କାହିଁକି ନା ଯଦି ସିଏ ନଥାନ୍ତେ ତାହେଲେ ଆଜି ହୁଏତ ତୋ ମା ଏ ଦୁନିଆରେ ନଥାନ୍ତା। ବାହାଘର 3 ବର୍ଷ ପୁରି ଯାଇଥାଏ, କୋଳରେ ମୋର ଛୁଆଟିଏ ବି ନଥାଏ। ସମସ୍ତେ ମୋତେ ବାଞ୍ଝ ବାଞ୍ଝ କହି ରାସ୍ତାରେ ଚାଲିବାକୁ ବି ଦେଉନଥିଲେ, ଏମିତିକି ଏ ଘରର ଲୋକ ବି। କୋଳରେ ଛୁଆଟିଏ ଖେଳିବା ପାଇଁ ତୋ ଜେଜେମା ତୋ ବାପାଙ୍କ ବାହାଘର ଆଉ କେଉଁ ଝିଅ ସହିତ ଠିକ୍ କରିଦେଇଥିଲେ। ମୁଁ କିନ୍ତୁ ମା ଚକ୍ରେଶ୍ୱରୀଙ୍କୁ ଡାକିବା ଆରମ୍ଭ କରିଦେଲି। ପ୍ରତିଦିନ ମନ୍ଦିରରେ ସଞ୍ଜ ଆଳତି ଜାଳି ତାଙ୍କୁ ଗୁହାରି କଲି। କହିଲି, ମା, ମୁଁ ତମର ଶରଣ ପଶିଲି, ରଖିଲେ ରଖ ଆଉ ମାରିଲେ ମାର। ସେତେବେଳକୁ ତୋ ବାପା ସହିତ ସେ ଝିଅର ନିର୍ବନ୍ଧ ହେବାକୁ ଠିକ୍ 8 ଦିନ ବାକି ଥାଏ। କିନ୍ତୁ ମାଙ୍କର ଆଶୀର୍ବାଦ ଦେଖ, ଯୋଉଦିନ ନିର୍ବନ୍ଧ ସେଇଦିନ ହିଁ ଜାଣିବାକୁ ପାଇଲି ମୁଁ ଗର୍ଭବତୀ ଅଛି ବୋଲି। ଆଉ ଏକଥା ଜାଣିବା ପରେ ଖାସ୍ ଏଇ କାରଣ ଯୋଗୁଁ ତୋ ବାପାଙ୍କର ବାହାଘର ସେ ଝିଅ ସହିତ ଭାଙ୍ଗିଗଲା।
ବଡ଼ ଆଶ୍ଚର୍ଯ୍ୟ କଥା ଇଏ, ତୁ ମା ଚକ୍ରେଶ୍ୱରୀଙ୍କୁ ପ୍ରାର୍ଥନା କଲୁ ଆଉ ସିଏ ନିର୍ବନ୍ଧ ଦିନ ହିଁ ତୋ ଡାକ ଶୁଣି ତୋ ମନସ୍କାମନା ପୂରଣ କରିଦେଲେ।
ହଁ ରେ ମା, ସତରେ ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ସେଇଥିପାଇଁ ତ ମା ଚକ୍ରେଶ୍ୱରୀଙ୍କୁ ସମସ୍ତେ ମାନୁଛନ୍ତି। ଆଉ ସେଇଦିନଠୁ ଗଣି ଗଣି ଦୁର୍ଗାଷ୍ଟମୀ ଦିନ ହିଁ ତୁ ଜନ୍ମ ହେଇଥିଲୁ। ଦୁର୍ଗାଷ୍ଟମୀ ଦିନ ହାତରେ ଚକ୍ର ତ୍ରିଶୂଳ ଧରି ମା ଚକ୍ରେଶ୍ୱରୀ ପ୍ରଚଣ୍ଡାସୁରକୁ ବଧ କରିଥିଲେ। ଖାସ୍ ଏଇ କାରଣ ଯୋଗୁଁ ଦୁର୍ଗାଷ୍ଟମୀ ଦିନଟିକୁ ମନ୍ଦିରରେ ଖୁବ୍ ଜାକଜକମରେ ପାଳନ କରାଯାଏ। ସେଇଦିନ ମାର ମୁହଁକୁ ହଳଦୀ ପାଣିରେ ପୋଛି ଦିଆଯାଏ। ଯୋଉ ମାର ମୁହଁରେ ସବୁବେଳେ ହସ ଲାଗି ରହିଥାଏ, ସେଦିନ ପ୍ରଚଣ୍ଡାସୁରକୁ ବଧ କରିସାରିବା ପରେ ତାଙ୍କ ମୁହଁ କ୍ରୋଧରେ ଫାଟି ଉଠୁଥାଏ। ଆଉ ପ୍ରଚଣ୍ଡାସୁରକୁ ବଧ କରିସାରିବା ପରେ ତାଙ୍କ ମୁହଁ ରକ୍ତରେ ଭରିଯାଏ। ପ୍ରଚଣ୍ଡାସୁରର ଅତ୍ୟାଚାରରୁ ଧରିତ୍ରୀକୁ ରକ୍ଷା କରିଥିବା ମା ଚକ୍ରେଶ୍ୱରୀଙ୍କ ମୁହଁରେ ରକ୍ତ ଦେଖି ମା ଧରିତ୍ରୀ ନିଜେ ଆସି ତାଙ୍କ ମୁହଁରୁ ରକ୍ତକୁ ପୋଛି ଦିଅନ୍ତି। ଆଉ ସେଇଦିନ ମନ୍ଦିରରେ ମା ଚକ୍ରେଶ୍ୱରୀଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଲାଗେ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ମାଙ୍କର ସେଇ ମନମୁଗ୍ଧକର ରୂପ ଦେଖିବା ପାଇଁ। ମା ଚକ୍ରେଶ୍ୱରୀଙ୍କ ମନ୍ଦିରରେ ଏହି ଦିନ ବହୁତ ବଡ଼ ଦିନରେ ମା, କାହିଁକି ନା ଏ ସ୍ୱତନ୍ତ୍ର ଦିନଟି ପ୍ରତି 21 ବର୍ଷକୁ ଥରେ ହିଁ ଆସେ।
ଆଚ୍ଛା, ତ ମୁଁ ଜନ୍ମ ହବାର ମାତ୍ର 20 ବର୍ଷ ହେଇଛି, ସେଇଥିପାଇଁ ତାହେଲେ ମୁଁ ଆଜି ପର୍ଯ୍ୟନ୍ତ ଏ ଉତ୍ସବକୁ ଦେଖିପାରିନି, ଠିକ୍ ନା?
ହଁ, 20 ବର୍ଷ ପୂର୍ବେ ଏଇ ଦୁର୍ଗାଷ୍ଟମୀ ଦିନ ମୁଁ ଗର୍ଭବତୀ ଥିଲି। ଆଉ ସେଦିନ ମୁଁ ମନ୍ଦିରରେ କାମ କରୁଥାଏ। ହଠାତ୍ ମୋର ଗର୍ଭ ଯନ୍ତ୍ରଣା ହେଲା ଆଉ ତୁ ସେ ମନ୍ଦିରରେ ହିଁ ଜନ୍ମ ହେଇଗଲୁ। କିଛି ଲୋକ ତ ଏସବୁ ଦେଖିକି ମନ୍ଦିର ଅଶୁଦ୍ଧି ହେଇଗଲା, ପାପ ଲାଗିବ, ଅଶୁଭ ହବ କହିକି ପ୍ରଚାର କଲେ। ଖାସ୍ ଏଇ କାରଣ ଯୋଗୁଁ ସେ ବର୍ଷ ମନ୍ଦିରର ଉତ୍ସବ ବନ୍ଦ ହେଇଗଲା। କିଛି ଲୋକ ଏ ଘଟଣାକୁ ନେଇ ବହୁତ ଚିଲେଇଲେ, ଅପପ୍ରଚାର ବି କଲେ ଆଉ ମୋତେ ଅଭିଶାପ ବି ଦେଲେ। କିନ୍ତୁ ବହୁତ ଲୋକ
ବହୁତ ଲୋକ କ'ଣ କହିଲେ?
କିନ୍ତୁ ବହୁତ ଲୋକ ମନ୍ଦିରରେ ମା ସ୍ୱୟଂ ଚକ୍ରେଶ୍ୱରୀ ଜନ୍ମ ନେଇଛନ୍ତି ବୋଲି ଭାବି ତୋ ପାଦ ଛୁଇଁ ପ୍ରଣାମ କରିବା ଆରମ୍ଭ କରିଦେଲେ।
କ'ଣ କହିଲୁ? ମୋ ପାଦ ଛୁଇଁ ପ୍ରଣାମ କଲେ?
ହଁ, କାହିଁକି ନା ସେମାନେ ତତେ ତୁ ବୋଲି ଭାବୁନଥିଲେ, ସେମାନେ ତତେ ମା ଚକ୍ରେଶ୍ୱରୀଙ୍କର ଅବତାର ବୋଲି ଭାବୁଥିଲେ। ଆଉ ସେଇଥିପାଇଁ ତ ତୋ ନାଁ ମୁଁ ଶ୍ରୀ ରଖିଲି।
ମା, ତୁ ମୋତେ ଯୋଉ ଗପ ଶୁଣାଉଛୁ ଶୁଣା, ମୋର କିଛି କହିବାର ନାହିଁ। କିନ୍ତୁ ମୋର ଏ ନାଁ ବିଲକୁଲ ବି ପସନ୍ଦ ନୁହେଁ, ମୁଁ ତୋତେ ସିଧା ସିଧା କହିଦେଉଛି। ଆଚ୍ଛା, ଆଉ କ'ଣ କ'ଣ ହେଲା?
ଖାଇବା ଥଣ୍ଡା ହେଇଯିବ ମା, ଆଗ ଯା ହାତ ମୁହଁ ଧୋଇ ଆସ, ତାପରେ କଥା ହବା।
ମା, ମୁଁ ତୋ ଆଗରେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ଏ ଶ୍ରୀଚକ୍ରକୁ ନେଇ କୋଉଠି ଫୋପାଡ଼ି ଦେ। ୟାକୁ ଦେଖିଲା ମାତ୍ରେ ମୋ ଦେହରେ ନିଆଁ ଲାଗି ଯାଉଛି। ଇଏ ଯେମିତି ମୋ ଆଖିରେ ନ ପଡ଼ିବ ସେଥିପାଇଁ ମୁଁ ଆଖି ବନ୍ଦ କରି ମନ୍ଦିରରେ ଚଳପ୍ରଚଳ ହଉଛି, ଆଉ ଆଖି ବନ୍ଦ କରି ମନ୍ଦିରରୁ ଘରକୁ ଫେରୁଛି। କିନ୍ତୁ ଏଠି ଆସି ମତେ ଏ ଶ୍ରୀଚକ୍ରକୁ ପୁଣି ଦେଖିବାକୁ ପଡୁଛି। ସେଇଥିପାଇଁ ମୁଁ କହୁଛି, ଫୋପାଡ଼ି ଦେ ଏ ଶ୍ରୀଚକ୍ରକୁ, ଫୋପାଡ଼ି ଦେ।
ଆଲୋ ହେ, କଣ କହିଲୁ? ଚକ୍ରେଶ୍ୱରୀଙ୍କ ଶ୍ରୀଚକ୍ର ଫୋପାଡ଼ିବାକୁ କହୁଛୁ?
ହଁ ହଁ, ମୁଁ ତାକୁ ଫୋପାଡ଼ି ଦେବା ପାଇଁ କହୁଛି।
ବାସ୍ କର ଶ୍ରୀ, ନିଜ ସୀମା ଭିତରେ ରହି କଥା କହିବା ଶିଖ। ଦିନକୁ ଦିନ ତୋର ଗର୍ବ ଅହଙ୍କାର ବଢି ବଢି ଯାଉଛି। ଶ୍ରୀଚକ୍ର ବାବଦରେ କଣ ଜାଣିଛୁ ତୁ? ଶ୍ରୀଚକ୍ର ହଉଛି ଚକ୍ରେଶ୍ୱରୀଙ୍କର ସାକ୍ଷାତ ସ୍ୱରୂପ, ତାକୁ ଫୋପାଡ଼ି ଦେବାକୁ କହୁଛୁ?
କାହିଁକି ଜେଜେମା, କଣ ଭୁଲ କଲି ମୁଁ? ମତେ ଏ ଚକ୍ର ଆଦୌ ପସନ୍ଦ ନୁହେଁ।
କାଇଁ, ଶ୍ରୀଚକ୍ରକୁ ଦେଖିଦେଲେ ତୋର ଦେହ ସହୁନି? ଆଖି ଜଳା ପୋଡା ହଉଛି?
ହଁ, ଶ୍ରୀଚକ୍ରକୁ ଦେଖିଲେ ମୋ ଦେହ ସହିପାରୁନି, ମୋ ଆଖି ପୋଡ଼ା ଜଳା ହଉଛି। ଖାଲି ଆଖି କାହିଁକି, ମୋ ମୁଣ୍ଡ ଫାଟି ପଡୁଛି, ମୋ ଦେହରେ ନିଆଁ ଲାଗିଗଲା ଭଳି ଲାଗୁଛି, ମୋର ସର୍ବାଙ୍ଗ ଶରୀର କମ୍ପି ଉଠୁଛି। ସେଇଥିପାଇଁ ମୁଁ କହୁଛି, ଏ ଶ୍ରୀଚକ୍ରକୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ଆକୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ନିର୍ମାଲ୍ୟ। ତୁ କ'ଣ ଭାବୁଛୁ ନିଜକୁ? ଆରେ ସବୁ ପରେ ବି ମୁଁ ତୋର ବାପା, ଏ କଥା ଭୁଲି ଯାଉଛୁ ନା କ'ଣ?
ଦେଖିଲୁ ତ, ମନ ଶାନ୍ତି ହେଇଗଲା ତୋର? ଶ୍ରୀଚକ୍ରକୁ ଫୋପାଡ଼ି ଦେବା କଥା ପାଟିରେ ଧରିଛୁ କି ନାହିଁ, ବାପ ପୁଅଙ୍କ ଭିତରେ ଝଗଡ଼ା ହେଇଗଲା। କଣ ହେଲା କିରେ ପୁଅ, କାହିଁ ଏତେ ବଡ ପାଟି କରୁଛୁ?
ମା, ଏଇଟା ଗୋଟେ ଅପଦାର୍ଥ। ବାପାକୁ ତ ସମ୍ମାନ ଦେବା ଜାଣିନି, ବାପା ସାଙ୍ଗରେ ମୁହଁକୁ ମୁହଁ ଲଗେଇ ଝଗଡ଼ା କରୁଛୁ, ଝଗଡ଼ା।
ଓହୋ, କଣ ହେଲା ତ କହ।
ମା, ରଘୁ ପଣ୍ଡିତଙ୍କ ସାଙ୍ଗରେ କାମ କରୁଛି ତ, ୟାର ଚିନ୍ତାଧାରା ବି ସେମିତି ହେଇଗଲାଣି। ଆରେ ଶଙ୍କରା ପାଖରୁ 500 ଟଙ୍କା ଧାର ଆଣିଥିଲି, ତାକୁ ସୁଝିଦେବି ବୋଲି ଆଜି କହିଥିଲି। ତାକୁ କହିଲି ଯାଇକି ଟଙ୍କା ଦେଇଆ, ମୋ ମୁହଁରେ ସିଧା ସିଧା ମନା କରିଦେଲା।
କ'ଣ କିରେ ନିର୍ମାଲ୍ୟ, କ'ଣ ପାଇଁ ମନା କଲୁ?
ମା, କ'ଣ ଖାଲି ବାପାଙ୍କ ସମୟ ସମୟ, ମୋ ସମୟର କିଛି ବି ମୂଲ୍ୟ ନାହିଁ? ମତେ ବି ସକାଳୁ ଡେରି ହେଉଛି କାମରେ ବାହାରିବା ପାଇଁ। ଏ ଫାଲତୁ କାମ ପାଇଁ ମୋ ପାଖରେ ସମୟ ନାହିଁ।
ଆଚ୍ଛା, ତୁ ତ ଗୋଟେ କଲେକ୍ଟର ହେଇଗଲୁଣି, ଆଉ ସେଇଥିପାଇଁ ବୋଧେ ତୋତେ ସମୟ ମିଳୁନି। ମନେ ରଖ, ତୁ ଗୋଟେ ଡ୍ରାଇଭର, ଡ୍ରାଇଭର ତୁ ଗୋଟେ।
ହଁ ହଁ, ତମେ ବି ଭୁଲି ଯାଅନି ଯେ ତମେ ଗୋଟେ ରୋଷେୟା, ଗୋଟେ ମନ୍ଦିରର ରୋଷେୟା।
ନିର୍ମାଲ୍ୟ, ବହୁତ ହେଇଗଲା ତମ ବାପା ପୁଅଙ୍କ ଭିତରେ କଥା କଟାକଟି। ଏବେ ଯା, ଯା ତ କାମକୁ।
ହଁ ହଁ, ଯାଉଛି।
ଯା ଯା, ରଘୁ ପଣ୍ଡିତଙ୍କ ଗାଡ଼ି ପୋଛିବା ସମୟ ହେଇଗଲାଣି ତ, କାଳେ ଡେରି ହେଇଯିବ, ଯା।
ଯେତିକି ପଡ଼ିଛି ସେତିକିର କାମ ମିଳିବ ନା ବାପା? ଆଉ ସେତିକି ପାଠ ପଢ଼ାରେ କାହାକୁ ଅଫିସରର ତ ଚାକିରି ମିଳିବନି ନା। ଯଦି ଏତେ ଥଟ୍ଟା ପରିହାସ କରିବାର ଥିଲା ତାହେଲେ ମୋତେ ଅଧିକ ପାଠ ପଢ଼େଇଲନି କାହିଁକି? ଦଶମରେ ଫାର୍ଷ୍ଟ କ୍ଲାସ୍ ପାଇଥିଲି ମୁଁ ବାପା, ଫାର୍ଷ୍ଟ କ୍ଲାସ୍। କଲେଜରେ ଆଡମିସନ ପାଇଁ ସୁଯୋଗ ବି ମିଳିଥିଲା, ତମେ ଆଡମିସନ କଲନି କାହିଁକି?
ଆରେ ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ପାଠ ପଢ଼ି ଅଫିସର ହୁଅନ୍ତୁ, କିନ୍ତୁ ସେତେବେଳେ ମୋ ପାଖରେ ପଇସା ନଥିଲା, କ'ଣ କରିଥାନ୍ତି? ଘରେ ତ ସମସ୍ତଙ୍କୁ ଦାନା ଦେବା ପାଇଁ ମୁଁ ସକ୍ଷମ ନଥିଲି, କେତେ ଆଉ ଧାର କରି ତତେ ପଢ଼େଇଥାନ୍ତି?
ଯଦି ଧାର କରଜ କରି ପିଲାମାନଙ୍କୁ ପାଠ ପଢ଼ାଇବାର ଯୋଗ୍ୟତା ନାହିଁ, ସମସ୍ତଙ୍କୁ ଖାଇବା ଦେବା ପାଇଁ ସକ୍ଷମ ନୁହନ୍ତି, ତାହେଲେ ଦି ଦିଟା ପିଲା ଜନ୍ମ କରୁଥିଲେ କାହିଁକି?
ନିର୍ମାଲ୍ୟ,
ତୁ ତୋ ବାପାକୁ ଏ କଥା କହିପାରିଲୁ ନିର୍ମାଲ୍ୟ? ଏତେ ବଡ଼ କଥା ତୁ କହିପାରିଲୁ?
ମୋର ଭୁଲ ହେଇଯାଇଛି ଜେଜେମା, ମୁଁ ଜାଣିପାରୁନି ଏତେ ବଡ଼ କଥା ମୋ ପାଟିରୁ ବାହାରିଗଲା କେମିତି। ସକାଳୁ ସକାଳୁ କାମକୁ ଯିବି ବୋଲି ବାହାରିଥିଲି ତ ହଠାତ୍ ଝଗଡ଼ା ହେଇଗଲା, ସେଥିପାଇଁ ମୁଣ୍ଡଟା ଖରାପ ହେଇଗଲା ଆଉ ପାଟିରୁ କ'ଣ ନାଇଁ କ'ଣ ବାହାରିଗଲା। ସବୁ ଭୁଲ ମୋର। ବାପା ମୋତେ ଯେତେବେଳେ ବି ଦେଖୁଛନ୍ତି ସବୁବେଳେ ବାଧିଲା ଭଳିଆ କଥା କହୁଛନ୍ତି। ମୋତେ ସେସବୁ ଗୋଟେ ଜମାରୁ ବି ଭଲ ଲାଗୁନି ମା। ମୁଁ ଜାଣିଛି ମୁଁ ସେ ପଣ୍ଡିତ ରଘୁନାଥ ଚକ୍ରାଧିକାରୀର ଡ୍ରାଇଭର ବୋଲି ତମମାନଙ୍କୁ କାହାକୁ ବି ଭଲ ଲାଗୁନି, କିନ୍ତୁ ମୁଁ କ'ଣ କରିପାରିବି? ପଇସା ରୋଜଗାର ପାଇଁ କିଛି ତ କରିବାକୁ ପଡ଼ିବ ନା। କାହାକୁ ଟଙ୍କା ଦେବାର ଅଛି ଦିଅ, ମୁଁ ଦେଇଦେଇ ଆସିବି।
ଥାଉ, ମୋତେ ଦୟା ଦେଖେଇବା ଦରକାର ନାହିଁ। ମୁଁ ନିଜ କାମ ନିଜେ କରିପାରିବି।